2012 ମସିହା ମେ 29 ଷ୍ଟ୍ରାଟେଜି ଏକ ଭୁଲ ଥିଲା। ବିଜେଡି ବିଦ୍ରୋହର 3 ବର୍ଷ ପରେ ଆଜି ଏହା ସ୍ୱୀକାର କରିଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର। ଏହି ଘଟଣାକୁ ସେପଟେ ଏକଦା ଚଳଚଞ୍ଚଳ ପ୍ୟାରୀଙ୍କ ଶହୀଦ ନଗର ବାସଭବନ ପ୍ଲଟ ନମ୍ବର 111 ଏବେ ଖାଁ ଖାଁ, ନାହିଁ ନେତା ଓ ଅଫିସରଙ୍କ ଭିଡ଼। ମେ 29ର ସେହି ଘଟଣା ରାଜ୍ୟ ରାଜନୀତିକୁ ଦେଇଥିଲା ନୂଆ ମୋଡ଼। ଆଉ ତାପରେ ସେତେବେଳର ଓଡ଼ିଶା ରାଜନୀତିରେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପ୍ୟାରୀମୋହନ ମହାପାତ୍ରଙ୍କ ଶହୀଦ ନଗର ଘର ଏବେ ଶୁନଶାନ। କିନ୍ତୁ ପ୍ୟାରୀ କହିଛନ୍ତି ସେ ଶାନ୍ତିରେ ଅଛନ୍ତି। ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରାଧା ମାଧବ ମିଶ୍ର।
ହଁ, ମୋର ଷ୍ଟ୍ରାଟେଜିକ୍ ମିଷ୍ଟେକ୍ ହେଲା ମେ 29 2012ରେ ଏ ପ୍ରକାର ମୋର ତାଙ୍କ ପ୍ରତି କ୍ରୋଧ ଯେଉଁଟା ତାକୁ ପରିପ୍ରକାଶ କରିବା ପାଇଁ ଏମ୍ଏଲ୍ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେଇ ଘରକୁ ଡାକିବା ଏବଂ ତା ମଧ୍ୟ ଟୋଟାଲ 33 ଜଣ ଏମ୍ଏଲ୍ଏ ଆସିଥିଲେ। ତା ବଦଳରେ 9 ମସିହାରେ ମୁଁ କାହିଁକି ସେ ଭୁଲ କଲି, ଯଦି ଜାଣିଥାନ୍ତି ଏ ପ୍ରକାର ବ୍ୟକ୍ତି ବୋଲି, ତାହେଲେ ମୁଁ 85ଟି ଏମ୍ଏଲ୍ଏ ଯିଏ ସେତେବେଳେ ମୋର ଥିଲେ ଅନୁଗତ, ସେ 85 ଏମ୍ଏଲ୍ଏ ଧରି ମୁଖ୍ୟମନ୍ତ୍ରୀ ହେଇପାରିଥାନ୍ତେ। ବର୍ତ୍ତମାନ ଯେଉଁମାନେ ଆପଣମାନେ ଭାବୁଛନ୍ତି, ଯେଉଁମାନେ ଥିଲେ ଅଧିକାଂଶଙ୍କର ଯାହା ମୋ ପ୍ରତି ଥିଲା ଭାବ, ସେ ଭାବଟା ଅଛି, ଏବେ ବି ଅଛି, ଏବେ ବି ଅଛି। ମୁଁ କାହାର ସହିତ ଡାଇରେକ୍ଟ ସିଧାସଳଖ ଯୋଗାଯୋଗରେ ନାହିଁ, କିନ୍ତୁ ବିଭିନ୍ନ ଉପାୟରେ ସେ ଆସୁଛି ଯେ ସେମାନେ ତାଙ୍କର ଏକ୍ସପ୍ରେସ୍ କରୁଛନ୍ତି। ଫ୍ୟାକ୍ଟର ହେଉଛି ଯେଉଁଠି ଗଲେ ମୋର ଲୋକଙ୍କୁ ପଚାରିଲେ ଟଙ୍କା ଦେଇଛ, ଟଙ୍କା ଆଣ। ମୋ ସାମ୍ନାରେ ଲୋକ ପଚାରିଛନ୍ତି, ମାନେ ଟଙ୍କା ଆଣ, 500 କୋଟି ଟଙ୍କା ଗଲା କୁଆଡ଼େ, ଟଙ୍କା ଆପଣମାନେ ଟଙ୍କା ସେ ଟଙ୍କା ଦେଉଛନ୍ତି, ଆପଣମାନେ ଟଙ୍କା ହିଁ ଦେବେନି। 300 ଟଙ୍କା ଲେଖା ଭୋଟ ପିଛା ଦେଇଛନ୍ତି, ଆପଣ କେତେ ଦେବେ କୁହନ୍ତୁ? ଅର୍ଥାଭାବ ଗୋଟିଏ, ଅର୍ଥାଭାବଟା is main responsible. ସବୁ ଟଙ୍କା ପାଇଁ ଯାଇଛନ୍ତି, ସବୁ ଟଙ୍କା ପାଇଁ। ମୋ ଟ୍ରେଜରର ପ୍ରଥମେ ଗଲେ ଯେତେବେଳେ ସେ ଦେଖିଲେ ଯେ ଟ୍ରେଜେରୀରେ ନା ଟଙ୍କା ଅଛି ନା ଟଙ୍କା ଆସିବାର ସମ୍ଭାବନା ଅଛି। ଜାତୀୟ ଦଳ ଓଡ଼ିଶାରେ ଆଉ ଉଧେଇବ ନାହିଁ। ସେମାନେ ଯଦିଓ 55 ଲକ୍ଷ 44 ଲକ୍ଷ ଭୋଟ ପାଇଛନ୍ତି, ଦୁଇ ଜଣ ମିଶିଲେ ନବୀନ ବିଜେଡ଼ି ଭୋଟଠୁ ବେଶୀ, କିନ୍ତୁ ବିଜେଡ଼ି ଏବଂ ତାର ଗୋଟିଏ ବିକଳ୍ପ ଦଳ ରିଜିଓନାଲ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ ଲୋକ ଖୋଜିବେ। ଲୋକ ଇତିମଧ୍ୟରେ ବିମୁଖ ହେଇଗଲେଣି ଜାତୀୟ ଦଳଠୁ ଏବଂ ଆଞ୍ଚଳିକ ଦଳକୁ ହିଁ ଲୋକ ଭୋଟ ଦେବେ। ପ୍ୟାରୀବାବୁ ବର୍ତ୍ତମାନ ପିମ୍ପୁଡ଼ି, ବିଜେଡ଼ି ଆଉ ନବୀନ ପଟ୍ଟନାୟକ ହାତୀ, କଂଗ୍ରେସ ଏମାନେ ଘୋଡ଼ା, କଂଗ୍ରେସ ଆଉ ପ୍ୟାରୀବାବୁ ତାଙ୍କର ଶକ୍ତି ଆହରଣ କରିବେ, ତୃଣମୂଳ ସ୍ତରରୁ ବିଲ୍ଡଅପ୍ କରିବେ। ଗୋଟିଏ ଗପ ଶୁଣିଥିବେ, ପିମ୍ପୁଡ଼ି ପଶିଗଲା ହାତୀ ଷଣ୍ଢ ଭିତରେ, ଶୁଣ୍ଢ ଭିତରେ ପଶିଗଲା ପରେ ହାତୀର କି ଅବସ୍ଥା ହେଲା, ପାଗଳ ଭଳିଆ ହେଇଗଲା। ତେଣୁ ସେ ପିମ୍ପୁଡ଼ି ବହୁତ କଥା କରିପାରେ।